ଉଦୟପୁର ବାସିନ୍ଦା ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପୀ ଡକ୍ଟର ଇକବାଲ ସକ୍କା ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ସୁନାରେ ସେ ଚନ୍ଦ୍ର, ଚନ୍ଦ୍ରଯାନ-୩ ଓ ଜାତୀୟ ପତାକାର ଏକ ସଂଯୁକ୍ତ କଳାକୃତି ନିର୍ମାଣ କରିଛନ୍ତି। ଏହା ବିଶ୍ୱର ସର୍ବକନିଷ୍ଠ କଳାକୃତି, ଯେଉଁଥିପାଇଁ ସେ ଆଉ ଏକ ରେକର୍ଡର ଅଧିକାରୀ ହୋଇଛନ୍ତି। ତାଙ୍କ ନାମରେ 100ଟି ବିଶ୍ୱ ରେକର୍ଡ ରହିଛି। ଇସ୍ରୋ ଦ୍ୱାରା ଚନ୍ଦ୍ରଯାନ-୩ ସଫଳତାପୂର୍ବକ ଚନ୍ଦ୍ରରେ ଅବତରଣ କରିବା ସହିତ ସେଠାରେ ଜାତୀୟ ପତାକା ଉଡ଼ାଇବାର ଐତିହାସିକ ଉପଲବ୍ଧିକୁ ସ୍ମରଣୀୟ କରିବା ପାଇଁ ଡକ୍ଟର ସକ୍କା ଏହି ସ୍ୱତନ୍ତ୍ର କଳାକୃତି ପ୍ରସ୍ତୁତ କରିଛନ୍ତି। ତାଙ୍କ ଦ୍ୱାରା ପ୍ରସ୍ତୁତ ଏହି ସୁନା କଳାକୃତିରେ ଚନ୍ଦ୍ରଯାନ-୩ର ଲମ୍ବା 2 ମିଲିମିଟର ରହିଥିବା ବେଳେ ଚନ୍ଦ୍ରର ଆକାର 1 ମିଲିମିଟର ଏବଂ ସେହିଭଳି ଜାତୀୟ ପତାକାର ଲମ୍ବ ଅଧ ମିଲିମିଟର ରହିଛି। ଏହି କଳାକୃତିକୁ ଦେଖିବା ପାଇଁ ବିଶ୍ୱର ସବୁଠୁ ଛୋଟ ଲେନ୍ସର ଆବଶ୍ୟକତା ପଡ଼ିଥାଏ। ଏହି କଳାକୃତି ନିର୍ମାଣ ଲାଗି ସକାଙ୍କୁ 3 ଦିନ ସମୟ ଲାଗିଥିଲା। ସେ କହିଥିଲେ ଯେ ଏହି କଳାକୃତିର ଓଜନ ମାତ୍ର 0.0 ମିଲିଗ୍ରାମ ସୁନା, ଯାହା ଏତେ ହାଲୁକା ଯେ ଏହାର ଓଜନ ମଧ୍ୟ ନଥାଏ। ସେ କହିଛନ୍ତି ଯେ ଏହା କଳାକାରଙ୍କ କଳାକାରନାମାର ଏକ ଉତ୍ତମ ଉଦାହରଣ ଅଟେ। ହୋପ୍ ଇଣ୍ଟରନ୍ୟାସନାଲ ରେକର୍ଡର ଭାରତୀୟ କାର୍ଯ୍ୟାଳୟର ମୁଖ୍ୟ ଏଡିଟର ଅହମ୍ମଦ ଶେଖ ସକାଙ୍କୁ ପ୍ରମାଣପତ୍ର ଓ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି। ସକା ଏହି କଳାକୃତିକୁ ଇସ୍ରୋର ବୈଜ୍ଞାନିକଙ୍କୁ ଭେଟି ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଚିଠି ଲେଖି ଏଥିପାଇଁ ସେ ଅନୁମତି ମଧ୍ୟ ମାଗିଛନ୍ତି। ବିଶ୍ୱର ସବୁଠୁ ଛୋଟ ଲେନ୍ସ ବ୍ୟବହାର କରି ସୁନାର ଏହି କଳାକୃତି ପ୍ରସ୍ତୁତ କରିବା ବହୁତ ବଡ଼ ଉପଲବ୍ଧି ଅଟେ, କାରଣ ସୁନା ଅତ୍ୟନ୍ତ ନରମ ଧାତୁ ହୋଇଥିବାରୁ ଆଉ ଏଥିରେ କଳାକୃତି ନିର୍ମାଣ କରିବା ଖୁବ୍ ମୁସ୍କିଲ ହୋଇଥାଏ। ସକାଙ୍କ କଳାକୃତିର ମଧ୍ୟ ବୈଜ୍ଞାନିକ ଗୁରୁତ୍ୱ ରହିଛି। ଏହି କଳାକୃତି ତିଆରି କରିବାକୁ ସକା ସୁନା ଏବଂ ଦୁନିଆର ସବୁଠାରୁ ଛୋଟ ଲେନ୍ସ ବ୍ୟବହାର କରିଛନ୍ତି। ସୁନା ହେଉଛି ଏକ ଧାତୁ ଯାହା ଅତି ନରମ ଏବଂ ଖୋଦନ କରିବା ଅତ୍ୟନ୍ତ କଷ୍ଟକର ହୋଇଥାଏ। ଦୁନିଆର ସବୁଠୁ ଛୋଟ ଲେନ୍ସ ବ୍ୟବହାର କରି ଏତେ ଛୋଟ କଳାକୃତି ତିଆରି କରିବା ଏକ ବଡ଼ ଆଶ୍ଚର୍ଯ୍ୟର କଥା ଅଟେ। ସକାଙ୍କ କଳାକୃତି ଭାରତରେ କାରିଗରୀ କଳା କେତେ ଉନ୍ନତ ତାହା ପ୍ରମାଣିତ କରିଥାଏ। ବିଶ୍ୱର ବିଭିନ୍ନ ସ୍ଥାନରୁ ବୈଜ୍ଞାନିକ ଓ କଳାକାରମାନଙ୍କୁ ସକାଙ୍କ କଳାକୃତି ଦେଖିବାକୁ ଭାରତ ନିଶ୍ଚିତ ଆସିବାକୁ ପଡ଼ିବ। ସକାଙ୍କ ଏହି କଳାକୃତି ଇସ୍ରୋର ଚନ୍ଦ୍ରଯାନ-୩ ମିଶନର ଐତିହାସିକ ସଫଳତାକୁ ସ୍ମରଣ କରାଇବ। ଚନ୍ଦ୍ରଯାନ-୩ ମିଶନ ହେଉଛି ଭାରତର ପ୍ରଥମ ମିଶନ, ଯାହା ଚନ୍ଦ୍ରର ଦକ୍ଷିଣ ପୋଲ ଉପରେ ଏକ ସଫ୍ଟ ଲ୍ୟାଣ୍ଡିଂ କରିଛି। ଏହି ମିଶନର ସଫଳତା ଭାରତ ପାଇଁ ଏକ ବଡ଼ ଗୌରବ ଆଣିଦେଇଛି, ଯାହା ଫଳରେ ସମଗ୍ର ବିଶ୍ୱ ଦରବାରରେ ଭାରତ ତାର ସୁନାମ ଅର୍ଜନ କରିବାରେ ସହାୟକ ପ୍ରଦାନ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।